ଦରକାର ନାହିଁ 5ରୁ 10,000 ବାଲାନ୍ସ ରଖିବା। ଆକାଉଣ୍ଟ ଖାଲି ଥିଲେ ବି ବନ୍ଦ ହେବନି ବ୍ୟାଙ୍କ ଆକାଉଣ୍ଟ। ଜିରୋ ବାଲାନ୍ସରେ ବି ଲାଗିବନି ପେନାଲ୍ଟି। ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 5,000ରୁ 10,000 ଟଙ୍କା ରଖିବାକୁ ପଡ଼ିଥାଏ। ତେବେ କିଛି ବ୍ୟାଙ୍କରେ ଏହି ଲିମିଟ୍ 25,000 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ଏକ ବଡ଼ ଘୋଷଣା କରିଛି। ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଉପହାର ହୋଇପାରେ। ଏହି ଆକାଉଣ୍ଟରେ କୌଣସି ବାଲାନ୍ସ ନ ରଖିଲେ ମଧ୍ୟ ପେନାଲ୍ଟି ଲାଗିବ ନାହିଁ। ଏହା ବ୍ୟତୀତ ଆକାଉଣ୍ଟରେ ଅନ୍ୟାନ୍ୟ ଫିଚର ମଧ୍ୟ ଦେଉଛି ବ୍ୟାଙ୍କ ଅଫ୍ ବରୋଦା। ସୂଚନା ଅନୁସାରେ, ବ୍ୟାଙ୍କ ଅଫ୍ ବରୋଦା ଏକ zero balance account BOB Bro saving account ଆରମ୍ଭ କରିଛି। ଏହା ଏକ ଜିରୋ ବାଲାନ୍ସ ଆକାଉଣ୍ଟ ହୋଇଥିବା ବେଳେ ଏଥିରେ ଆଜୀବନ ଡେବିଟ୍ କାର୍ଡ ସହିତ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ତେବେ ଏହି ବ୍ୟାଙ୍କ ଆକାଉଣ୍ଟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ 16ରୁ 25 ବର୍ଷର ଲୋକମାନେ ଏହି ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କର ମୁଖ୍ୟ ଜେନେରାଲ ମ୍ୟାନେଜର କହିଛନ୍ତି ଯେ ଏହି ପ୍ରଡକ୍ଟ ବ୍ୟାଙ୍କ କେବଳ ଯୁବବର୍ଗଙ୍କ ପାଇଁ ପ୍ରଦାନ କରିଛି। ଏହା ମାଧ୍ୟମରେ ସେମାନେ ବ୍ୟାଙ୍କିଂ ଜଗତ ସହିତ ପରିଚିତ ହୁଅନ୍ତି ଏବଂ ସେମାନଙ୍କର ବିଶେଷ ଆବଶ୍ୟକତାର ଯତ୍ନ ନିଆଯାଏ। ଏହା ମାଧ୍ୟମରେ ଛାତ୍ରମାନଙ୍କୁ କିଛି ସୁବିଧା ମଧ୍ୟ ପ୍ରଦାନ କରାଯିବ, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯୁବକମାନଙ୍କୁ ଏହି ଉତ୍ପାଦ ପ୍ରତି ଆକର୍ଷିତ କରିବା ପାଇଁ ବିଓବି ମଧ୍ୟ ଆଇଆଇଟି ବମ୍ବେର ବାର୍ଷିକ ଉତ୍ସବ ମୁଡ୍ ଇଣ୍ଡିଗୋ ସହିତ ଏକ ସ୍ୱତନ୍ତ୍ର ବ୍ୟାଙ୍କିଂ ଭାଗିଦାରୀ ଆରମ୍ଭ କରିଛି। ବ୍ୟାଙ୍କର ମାର୍କେଟିଂ ଏବଂ ବ୍ରାଣ୍ଡିଂର ମୁଖ୍ୟ କହିଛନ୍ତି ଯେ ମୁଡିଙ୍କ ସହ ଆସୋସିଏସନର ନୂଆ ପିଢ଼ି ସହିତ ଯୋଡ଼ି ହେବା ଭଳି ବ୍ୟାଙ୍କିଂ ମାର୍କେଟିଂ ଏବଂ ବ୍ରାଣ୍ଡିଂର ମୁଖ୍ୟ କହିଛନ୍ତି ଯେ ମୁଡିଙ୍କ ସହ ଆସୋସିଏସନ ନୂଆ ପିଢ଼ି ସହିତ ଯୋଡ଼ି ହେବା ଭଳି ମନେ ହେଉଛି। ଯୁବବର୍ଗଙ୍କ ପାଇଁ ବ୍ୟାଙ୍କିଂକୁ ଅଧିକ ଅର୍ଥପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛୁ ଏବଂ ଭବିଷ୍ୟତରେ ବ୍ୟାଙ୍କିଂକୁ ଆହୁରି ଉନ୍ନତ କରିବାକୁ ବ୍ୟାଙ୍କ ପ୍ରତିଶ୍ରୁତିବଦ୍ଧ। Bureau report, ରାଇଜିଂ Odisha.